ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ନୀଳଗିରି ଟ୍ରକ ମାଲିକ ସଂଘ ତରଫରୁ ହସ୍ପିଟାଲ ଭିତରେ କ୍ୟାବିନ ଗୃହ ଉଦ୍ଘାଟନ। ଆଜି ନୀଳଗିରି ଟ୍ରକ ମାଲିକ ସଂଘ ତରଫରୁ ହସ୍ପିଟାଲ ପରିସରରେ ଚାରିଗୋଟି କ୍ୟାବିନ ଗୃହ ନିର୍ମାଣ କରି ଉଦ୍ଘାଟନ କରାଗଲା। ଏ କ୍ୟାବିନ ଗୃହକୁ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଉଦ୍ଘାଟନ କରିଥିଲେ। ତାଙ୍କର ଏହି ମହତ କାମକୁ ସାଧାରଣ ଜନତା ବହୁତ ପସନ୍ଦ ମଧ୍ୟ କରିଥିଲେ। କିନ୍ତୁ ଏହି ସୂଚନା ଫଳକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନାମ କାହିଁକି ନାହିଁ, ସେଥିପାଇଁ ନୀଳଗିରିରେ ପ୍ରତାପ ଷଡ଼ଙ୍ଗୀର କିଛି କର୍ମୀ ମେଡିକାଲ ପରିସରରେ ଏସଡିଏମ୍ଓକୁ ଗାଳିଗୁଲଜ କରିଥିଲେ। ଶେଷରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଉଦ୍ଘାଟନ କରିବା କିଛି ସମୟ ପରେ ସେହି ଯୁବକମାନେ ସୂଚନା ଫଳକଟିକୁ ଭାଙ୍ଗି ଦେଇଥିଲେ। ଏ ବାବଦରେ ନୀଳଗିରି ଟ୍ରକ ମାଲିକ ତରଫରୁ ମଧ୍ୟ ଏଫଆଇଆର ଦିଆଯାଇଛି। ବାଲେଶ୍ୱର ନୀଳଗିରିରୁ ଦୀପକ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।